ଆଜିର ମିଡ୍ ଡେ ଆଲୋଚନା ନାଗରିକତା ଅଶାନ୍ତି। ନାଗରିକତା ଅଶାନ୍ତି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଏମିତି ସ୍ଥିତି କାହିଁକି ଶ୍ରୀଯୁକ୍ତ ଦାସ, ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଦେଶର 22ଟି ୟୁନିଭର୍ସିଟିକୁ ଏ ପ୍ରୋଟେଷ୍ଟ ବା ଏ ଆନ୍ଦୋଳନ ବର୍ତ୍ତମାନ ବ୍ୟାପିବାରେ ଲାଗିଲାଣି। ଇଏ ଆ ପଛରେ କାରଣ କ'ଣ ଆପଣ ଦେଖୁଛନ୍ତି ଏବଂ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ କି?
ମୁଁ ଭାବୁଛି ଏଇ ଯେଉଁଟା ନାଗରିକା ସଂଶୋଧନ ବିଲ୍ ବା ଆଇନ, ସେ ଆଇନଟା ଯେ ଦେଖିବେ ଆପଣ, ସେ ଆଇନର ବ୍ୟବସ୍ଥା ଯେପରି କରାଯାଇଛି ଏବଂ ବାରମ୍ବାର ପାର୍ଲାମେଣ୍ଟରେ କୁହାଯାଉଛି ଯେ ଅନଫିନିଶ୍ଡ ଆଜେଣ୍ଡା ପାର୍ଟିସନ୍, ମାନେ ଦେଶ ବିଭାଜନ ସମୟର ଯେଉଁ ଅନଫିନିଶ୍ଡ ଆଜେଣ୍ଡାକୁ ପୂରଣ କରିବା ପାଇଁ ଏଇଟା ହେଉଛି।
ଆଇନ।
ଏଥିରେ ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, ଆଇନରେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ତିନିଟା ଦେଶରେ ମାଇନରିଟିଜ୍ ମାନଙ୍କ ପ୍ରତି ଯେଉଁ ଧାର୍ମିକ ଅତ୍ୟାଚାର ହେଉଛି, ତାକୁ ମୁକାବିଲା କରିବା ପାଇଁ, ତାକୁ ସୁଧାରିବା ପାଇଁକା ଭାରତବର୍ଷ ନାଗରିକ ଆଇନରେ ସଂଶୋଧନ କରାଯାଉଛି। ଠିକ୍ ଅଛି, କିନ୍ତୁ ଯଦି ସେଥିରେ ଲେଖିଥାନ୍ତେ ସିଏ ଏଇସବୁ ତିନୋଟି ଯାକ ରାଷ୍ଟ୍ରର ମାଇନରିଟି, ସଂଖ୍ୟାଲଘୁମାନଙ୍କ ଯେଉଁ ଅତ୍ୟାଚାର ସମ୍ମୁଖୀନ ତା ପାଇଁ ନାଗରିକ ସଂଶୋଧନ ହେଇଛି, କୌଣସି ଧର୍ମର ନାଁ ନ ଲେଖିଥାନ୍ତେ। ମୁସଲମାନ ଲେଖିନାହାନ୍ତି ବୋଲି ମୁଁ କହୁନି, ମୁସଲମାନ କୌଣସି ଧର୍ମ ନାଁ ଲେଖିନଥାନ୍ତେ, ଖାଲି ଲେଖିଥାନ୍ତେ ମାଇନରିଟିଜ୍। ଏଇସବୁ ଏଇ ତିନିଟାକ ରାଜ୍ୟ ହେଉଛି ମୁସଲିମ ବହୁଳ ରାଜ୍ୟ। ସେଇ ତିନିଟାକ ରାଜ୍ୟରେ ଯଦି ସଂଖ୍ୟାଲଘୁ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଯଦି ଆଇନ ହେଇଥାନ୍ତା ସେମାନଙ୍କ ନାଗରିକତା ଭିତରେ, ଭାବୁଛି ଦେଶରେ କୌଣସି ଏଥିରେ ବିଭେଦ ସୃଷ୍ଟି ହୋଇନଥାନ୍ତା। କିନ୍ତୁ ଯେଭଳି ଭାବରେ ହେଲା, ଆପଣ ପାର୍ଲାମେଣ୍ଟରେ ଲକ୍ଷ୍ୟ କରିଛନ୍ତି ନାହିଁ?
ଅର୍ଥାତ୍ ଯେଉଁ ଅନ୍ୟ ଛଅଟି ସମ୍ପ୍ରଦାୟଙ୍କୁ ଏଥିରେ ସାମିଲ କରାଗଲା ଏବଂ ମୁସଲିମ ରହିଲା ନାହିଁ ବା ବାଦ ଦିଆଗଲା ଏଥିରୁ, ସେଇଥିପାଇଁ ହିଁ ସ୍ଥିତି ଆପଣ ଆଜି କହୁଛନ୍ତି?
ଏକଦମ ସ୍ଥିତି ହେଉଛି ଏହା। କାହିଁକି ନା ଦେଶର ଯେଉଁ ଆଧାର, ପାର୍ଟିସନ ସମୟରେ ଦେଶର ଯେଉଁ ଆଧାର ଥିଲା, ପାକିସ୍ତାନ ନିଶ୍ଚିତ ଭାବରେ ଧର୍ମର ଆଧାର ଉପରେ ହେଲା, କିନ୍ତୁ ଭାରତ ଧର୍ମର ଆଧାର ଉପରେ ହେଇନଥିଲା। ଭାରତର ଗାନ୍ଧୀ ବଞ୍ଚିଥିଲେ, ଗାନ୍ଧୀ ମଧ୍ୟ କହିଥିଲେ, ଅନୁମାନ କହିଥିଲେ ଯେ ଭାରତବର୍ଷ ସମସ୍ତଙ୍କର, ଭାରତବର୍ଷ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ, ଏଠି କୌଣସି ଧର୍ମ ଆଧାର ଉପରେ କିଛି ହେବ ନାହିଁ। ଏଇ କଥା ଯେଉଁ କହିଥିଲେ ଏବଂ ଯେଉଁ ଆଧାର ଉପରେ ଆମେ ପର୍ଯ୍ୟନ୍ତ ବଞ୍ଚିଛୁ।
କିନ୍ତୁ କେନ୍ଦ୍ର ସରକାର ତ ଯୁକ୍ତି ରଖୁଛନ୍ତି ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହୁଛନ୍ତି ଯେ ଏଇ ତିନି ଦେଶ, ଖାସ କରି ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରେ ମୁସଲିମ ଉତ୍ପୀଡ଼ନର ଶିକାର ହେଉନାହାନ୍ତି, ଏଇ ଯେଉଁ ଅନ୍ୟ ସମ୍ପ୍ରଦାୟ ରହିଛନ୍ତି ସେମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ସେଥିପାଇଁ ସେମାନଙ୍କୁ ନାଗରିକତା ଦିଆଯିବ।
ନାଇଁ, ସେଇ ଯେଉଁ ନାଗରିକତା ଯେଉଁ ଏମାନେ କାହିଁ ଯଦି ମାଇନରିଟି ଖାଲି ଲେଖିଥାନ୍ତେ, ତାହେଲେ ଏମାନେ ବି ଆସିଥାନ୍ତେ। ଯେଉଁଟା ସ୍ପେସିଫିକାଲି ସରକାରଟା ମୁସଲମାନଙ୍କୁ ଟାର୍ଗେଟ କରିବା କଥା କହୁଛି, ଏଇ ଯେଉଁ ଧାରଣା ହେଇଛି ଏବଂ ଧାରଣା ସ୍ପଷ୍ଟ, ସେଇଟା ହେଇନଥାନ୍ତା, କିଛି ଦରକାର ନଥିଲା ଲେଖିବା, କିଛି ଆବଶ୍ୟକତା ଥିଲେ। ମୁଁ ଦେଖନ୍ତୁ, ଏଇ ଆଇନକି ଯେଉଁମାନେ ସମର୍ଥନ କରିଛନ୍ତି, ମୁଁ ସେମାନଙ୍କ କଥା କହୁଛି। ଏ ଆଇନକି ଅକାଳୀ ଦଳ ସମର୍ଥନ କରିଛି। ଅକାଳୀ ଦଳ କିନ୍ତୁ ଯୁକ୍ତି କରିଛି ପାର୍ଲାମେଣ୍ଟରେ ଯେ ଏଥିରେ ମୁସଲିମ ନାଁ ଲେଖିବା ଉଚିତ ଥିଲା, କାହିଁକିନା ସେଠି ଅହମ୍ମଦିଆ ମାନେ ମଧ୍ୟ ଅତ୍ୟାଚାରିତ। ଅହମ୍ମଦିଆର ହେଡ଼କ୍ୱାର୍ଟର ହେଉଛି ପଞ୍ଜାବରେ। କାହିଁ ସେ ମୁସଲିମ ଲେଖାଗଲାନି? କାହିଁ ଲେଖିବା ଉଚିତ ଥିଲା, ଯଦିଓ ସେ ଆଇନକି ସମର୍ଥନ କରିଛନ୍ତି। ଆପଣ ଦେଖନ୍ତୁ, ବିଜେଡି
କିନ୍ତୁ ବିଜେପି ତ କହୁଛି ଆ ଉପରେ ପୁରା ତର୍ଜମା ହେଇଛି, ଯେହେତୁ ଏଇ ତିନି ଦେଶରେ ଅନ୍ୟ ସମ୍ପ୍ରଦାୟ ଯେଉଁମାନେ ସାମିଲ କରାଯାଇଛି ନାଗରିକତା ପାଇଁ, ସେମାନେ ହିଁ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ସୁରକ୍ଷା ପାଇଁ ତାଙ୍କୁ ନାଗରିକତା ଦିଆଯିବ ଏବଂ ଯେହେତୁ ଏଇ ତିନି ରାଷ୍ଟ୍ର ଇସଲାମିକ ଷ୍ଟେଟ୍, ସେଥିପାଇଁ ମୁସଲିମକୁ ବାଦ ଦିଆଯାଇଛି। ବିଜେପି ତ ଏ ଯୁକ୍ତି କରୁଛି।
ନାଇଁ, ତାଙ୍କ ତିନିଟା ଦେଶର କଥା ଏଠି କଥା ନୁହେଁ, ଏଠି ହେଉଛି ଭାରତବର୍ଷର କଥା। ଆମେ ଭାରତବର୍ଷରେ ଆଇନ କରୁଛେ, ଭାରତବର୍ଷରେ ବ୍ୟବସ୍ଥା କରୁଛେ, ଯୋଉଟା ହବ ଧର୍ମ ଆଧାର ଭିତ୍ତିରେ ହବ ନାହିଁ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ। ଏ କଥା ହେଲା କୋଉଠି ରହିଲା ଏଇଟା?
ଅର୍ଥାତ୍ ସେକୁଲାର ଷ୍ଟେଟ୍ ଇଏ ସମ୍ବିଧାନ ବିରୋଧୀ ହେଇଯାଉଛି, ପ୍ରିଆମ୍ବଲର ବାହାରେ ଯାଉଛି ଏବଂ ଆର୍ଟିକଲ 14ର ଉଲ୍ଲଂଘନ କରୁଛି, ଯୋଉ କଥା ବିରୋଧୀ ଅଭିଯୋଗ ଆଣୁଛନ୍ତି।
ନାଇଁ, ଏଇଟା ମୋଟାମୋଟି ଭାବରେ ଏବଂ ମୁଁ ସେଦିନ ଯେଉଁଦିନ ହେଇଥିଲା ଏଇ ଚ୍ୟାନେଲରେ ମଧ୍ୟ ମୁଁ କହିଛି ଯେ ଗୋଟେ ପବ୍ଲିକ ପରସେପସନ୍ ହେଇଯାଉଛି ଏ ବିଲ୍ରେ। ଏବଂ ପାର୍ଲାମେଣ୍ଟ ଯେଉଁ ଆଲୋଚନା ହେଲା, ଆପଣ ଦେଖିଥିବେ, ବିରୋଧୀ ପକ୍ଷ ଯାହା କହିଲେ, ସରକାରୀ ପକ୍ଷ ଯାହା କହିଲେ, ଆପଣଟା ଆଲୋଚନା ହେଲା ଯେ କେବଳ ସଂଖ୍ୟାଲଘୁମାନଙ୍କୁ ଟାର୍ଗେଟ କରିବା ପାଇଁ, ଯେମିତି ମୁସଲମାନଙ୍କୁ ଟାର୍ଗେଟ କରିବା ପାଇଁ ଯେମିତି କରାଯାଇଛି, ଏଇ ଯେଉଁ ପବ୍ଲିକ ପରସେପସନ୍ଟା ହେଲା, କାହିଁକି ଜାମିଆତ ମିର୍ଜାଲା ଛାତ୍ରମାନେ ପ୍ରୋଟେଷ୍ଟ କଲେ? କାହିଁକି ଆଲିଗଡ଼ରେ କଲେ କିମ୍ବା ଅନ୍ୟ ଜାଗାରେ କଲେ କାହିଁକି? ସେମାନଙ୍କ ଭିତରେ ପବ୍ଲିକ ପରସେପସନ୍ ହେଉଛି ଭାରତବର୍ଷରେ ସେମାନଙ୍କୁ ଟାର୍ଗେଟ କରାଯାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବି ରହୁଛି କି?
ସେମାନଙ୍କୁ ଦ୍ୱିତୀୟ ସ୍ତର ନାଗରିକ ଭାବରେ ବ୍ୟବହାର କରାଯାଉଛି।
ଏ ପ୍ରସଙ୍ଗରେ ଆସିବି, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସୁପ୍ରିମକୋର୍ଟରେ ଆଜି ମଧ୍ୟ ଜାମିଆ ପ୍ରସଙ୍ଗରେ ବା ଜାମିଆ ମାମଲାରେ ଶୁଣାଣି ରହିଛି। ତା ସହିତ ଜାମିଆରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ, ତାଙ୍କ ପାଖକୁ ଯିବା। ଶିବାନନ୍ଦ, ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି। ସୁପ୍ରିମକୋର୍ଟ ପୂର୍ବରୁ ହିଁ କଡ଼ା ଆଭିମୁଖ୍ୟ ପୋଷଣ କରିସାରିଛନ୍ତି। କେତେବେଳେ ଶୁଣାଣି ଆରମ୍ଭ ହେବ ଏବଂ ତା ସହିତ ଜାମିଆର ସ୍ଥିତି ବି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ନାଗରିକତା ସଂଶୋଧନ ବିଲ୍କୁ ନେଇ ଯେଭଳି ଭାବେ ଜାମିଆରେ ସୃଷ୍ଟି ହୋଇଥିଲା ହିଂସାକାଣ୍ଡ ଏବଂ ଏହାପରେ 22ଟି ୟୁନିଭର୍ସିଟିକୁ ମଧ୍ୟ ବ୍ୟାପି ଯାଇଥିଲା ଏବଂ ସାରା ଦେଶରେ ଷ୍ଟୁଡେଣ୍ଟମାନେ ଯେଭଳି ଭାବେ ପ୍ରୋଟେଷ୍ଟ କରୁଥିଲେ, ହିଂସାକାଣ୍ଡକୁ ଯେଭଳି ଭାବେ ଭିଆଇଥିଲେ ବା ଜାମିଆରେ ଯେଭଳି ଭାବେ କ୍ୟାମ୍ପସ୍ ଜଳିଥିଲା, ଚାରିଟି ବସ୍କୁ ଜାଳି ଦେଇଥିଲେ ଏବଂ ଅନେକ ପବ୍ଲିକ ଭେହିକିଲକୁ ମଧ୍ୟ ଜାଳି ଦେଇଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟରେ ଗତକାଲି ଶୁଣାଣି ହୋଇଥିଲା ଏବଂ ସୁପ୍ରିମକୋର୍ଟ ସିଧାସଳଖ କହିଥିଲେ, ଯଦି ଶୁଣାଣି ହେବ ତା ପୂର୍ବରୁ ଷ୍ଟୁଡେଣ୍ଟମାନେ ହିଂସାକାଣ୍ଡରୁ ନିବୃତ୍ତ ରହିବା ଆବଶ୍ୟକତା ରହିଛି ଏବଂ ଆସନ୍ତାକାଲିକି ରଖିଥିଲେ ବା ଆଜି ରହିଛି ଶୁଣାଣି। 42 ନମ୍ବର ଆଇଟମରେ ରହିଛି ଶୁଣାଣି ଏବଂ ଆଉ କିଛି ସମୟ ପରେ ଏହି ଶୁଣାଣି କରିବେ ସୁପ୍ରିମକୋର୍ଟ। ତେବେ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ହିଂସାକାଣ୍ଡ ଘଟିଥିଲା, ପୁଲିସ ଯେଭଳି ଭାବେ ଷ୍ଟୁଡେଣ୍ଟମାନଙ୍କୁ ଲାଠିଚାଳନା କରିଥିଲା, ଲୁହ ଗ୍ୟାସ୍, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ଏବଂ କେଉଁଠି ନା କେଉଁଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ପୁଲିସ ଏଗନେଷ୍ଟରେ ମଧ୍ୟ ଏଫଆଇଆର୍ ହୋଇଛି ଏବଂ ପୁଲିସରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ୟାଚିକା ଏଥିରେ ସୁପ୍ରିମକୋର୍ଟରେ ମଧ୍ୟ ଦାୟର କରାଯାଇଛି ଏବଂ ଏକାଧିକ ୟାଚିକା ପଡ଼ିଛି ଏବଂ ଆଜି ସୁପ୍ରିମକୋର୍ଟ ବିସ୍ତୃତ ଭାବେ ଏ ଘଟଣା ଉପରେ ଶୁଣାଣି କରିବେ ଏବଂ ପୁଲିସ ମଧ୍ୟ ଏ ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନେଇଛି ସେ ଆଜି କୋର୍ଟକୁ ଜଣାଇବେ ଏବଂ ପୁଲିସ ପକ୍ଷରୁ ମଧ୍ୟ 10 ଜଣ ଅଣ ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଆଉ 12 ଜଣଙ୍କୁ ମଧ୍ୟ ଚିହ୍ନଟ କରି ଅଟକ ରଖାଯାଇଥିବା ନେଇ ସୂଚନା ମିଳିଛି।
ଶିବାନନ୍ଦ, ଜାମିଆର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ।
ଏ କଥା ମଧ୍ୟ ପୁଲିସ ନିଜର ସଫେଇରେ ରଖିବେ।
ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଥିଲା, ଜାନୁଆରୀ 5 ପର୍ଯ୍ୟନ୍ତ ୟୁନିଭର୍ସିଟିକୁ ବନ୍ଦ କରାଯାଇଛି। ଏବେ ସ୍ଥିତି କ'ଣ? ସବୁ ଛାତ୍ର ହଷ୍ଟେଲ ଛାଡ଼ିଲେଣି ନା ସେଇ ଜିଦ୍ରେ ଅଛନ୍ତି, ଆମେ ଛାଡ଼ିବୁନି?
ଦେଖନ୍ତୁ, ଗତକାଲିର ଯେଭଳି ସ୍ଥିତି ଥିଲା, ଅତ୍ୟନ୍ତ ଭୟାବହ ସ୍ଥିତି ଥିଲା। ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ବାହାରେ ଆସି ପ୍ରଦର୍ଶନ କରୁଥିଲେ ଏବଂ ସେଠାରେ ବହୁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ପୋଲିସ ମଧ୍ୟ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କରିପାରୁନଥିଲା। ଏବଂ ଆଜି ଯଦି କହିବା, ଜାମିଆର ସ୍ଥିତି ଟିକେ ପରିବର୍ତ୍ତନ ହୋଇଛି। ଛାତ୍ରଛାତ୍ରୀମାନେ ଶାନ୍ତି ବଜାୟ ରଖିଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁ ଡିରେକ୍ସନ ଦେଇଥିଲେ, ପ୍ରଥମେ ହିଂସାକାଣ୍ଡରୁ ନିବୃତ୍ତ ରହିବା ଉଚିତ ଏବଂ ଅଶାନ୍ତି ସୃଷ୍ଟି କରିବା ଉଚିତ ନୁହେଁ, ଆଇନକୁ କାନୁନକୁ ହାତକୁ ନେବା ଉଚିତ ନୁହେଁ, ଛାତ୍ରଛାତ୍ରୀମାନେ ପ୍ରଥମେ ଏଥିରୁ ନିବୃତ୍ତ ରୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶୁଣାଣି କରିବେ। ଆଜି ଦେଖିବାକୁ ମିଳୁଛି କିଛିଟା ଛାତ୍ରଛାତ୍ରୀମାନେ ନିୟନ୍ତ୍ରଣରେ ରହିଛନ୍ତି ବା ଏବେ ଅଶାନ୍ତିକୁ ସେ ଆଉ ଆସିନାହାନ୍ତି, ଶାନ୍ତି ବଜାୟ ରଖିଛନ୍ତି। ତେବେ ଯଦି ଛାତ୍ରଛାତ୍ରୀଙ୍କ କଥା କହିବା, ତାହେଲେ ଅନ୍ୟ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମଧ୍ୟ ବର୍ତ୍ତମାନ ଶୃଙ୍ଖଳାର ସହିତ ଆଜି ଦିନଟାକୁ ଅପେକ୍ଷା କରି ରହିଛନ୍ତି ବା କିଛି ଅଂଶରେ ସାବଧାନତା ଅବଲମ୍ବନ କରିଛନ୍ତି। ଯଦି କୋର୍ଟ କଥା କହିବା, ତେବେ କୋର୍ଟ ଆଜି କ'ଣ ଡିରେକ୍ସନ ଦେଉଛନ୍ତି ତାପରେ ସମସ୍ତଙ୍କର ନଜର ରହିବ। 42 ନମ୍ବର ଆଇଟମ୍ ରହିଛି, ଯେଉଁଠିକି କୋର୍ଟ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଣିଛନ୍ତି ଏବଂ ପୋଲିସ ନିଜର ସଫେଇ ରଖିବ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଯିଏ ବି ପ୍ରତିନିଧି ଅଛନ୍ତି ସେ ଆସିକି କୋର୍ଟରେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ତାଙ୍କର ପକ୍ଷରୁ ସଫେଇ ରଖିବେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ସେ ସେଇ ସମୟକୁ ଅପେକ୍ଷା ରହିବ ଯେ କୋର୍ଟ କ'ଣ ଡିରେକ୍ସନ ଦେଉଛନ୍ତି।
ପକ୍ଷ ରଖିବେ। ନିହାତି କୋର୍ଟ କ'ଣ ଆଜି ଡିରେକ୍ସନ ଦେଉଛନ୍ତି।
ପୂଜା।
ଧନ୍ୟବାଦ ଶିବାନନ୍ଦ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଯେହେତୁ ସୁପ୍ରିମକୋର୍ଟରେ ଆଜି ଶୁଣାଣି ରହିଛି। ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ରବି ଦାସ, ଏ ଆନ୍ଦୋଳନ ପଛରେ ପ୍ରକୃତରେ ଆପଣ କ'ଣ କାରଣ ଦେଖୁଛନ୍ତି? ସ୍ୱ ଇଚ୍ଛାରେ ଯେଉଁ 22ଟି ୟୁନିଭର୍ସିଟିରେ ବର୍ତ୍ତମାନ ଏ ଆନ୍ଦୋଳନ ବ୍ୟାପିଲାଣି, ଅନେକ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଓଡ଼ିଶାରେ ବି ପ୍ରଭାବ ଦେଖିବାକୁ ମିଳିଲାଣି। ଇଏ ଆନ୍ଦୋଳନ ପଛରେ ପ୍ରକୃତରେ ଲୋକ ବା ଷ୍ଟୁଡେଣ୍ଟ ସ୍ୱଇଚ୍ଛାରେ ଆସୁଛନ୍ତି ନା ପଛରେ ବି ରାଜନୀତି ରହିଛି, ରାଜନୈତିକ ପୃଷ୍ଠପୋଷକତା ରହିଛି?
ଶୁଣନ୍ତୁ ନା, ଆପଣ ଏଣ୍ଟାୟାର ପ୍ରୋସେସଟା ଗୋଟେ ରାଜନୀତି। ଏଇ ଆଇନ ହେବା ମଧ୍ୟ ଗୋଟେ ରାଜନୀତି, ହଁ ନା ନାଇଁ? ଆଇନଟା କ'ଣ ବିନା ରାଜନୀତି ହେଇଛି କି? ଏ ଆଇନ ହେବା ପଛରେ ମଧ୍ୟ ଗୋଟେ ରାଜନୀତି ରହିଛି। ତ ରାଜନୀତିର ତାର ଇଫେକ୍ଟ ମଧ୍ୟ ରାଜନୀତି ହେବ। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଦେଖନ୍ତୁ ଦୁଇଟା କଥା, ଗୋଟେ ହେଉଛି ଆଇନ ହେଲା, ଗୋଟେ ହେଲା ଆଇନ ହେଲା
ନାଇଁ, ପ୍ରତିବାଦ ତ କରିବେ, କିନ୍ତୁ ଯୋଉ ହିଂସାକାଣ୍ଡ ହେଉଛି ଶ୍ରୀଯୁକ୍ତ ଦାସ, ଇଏ ତ କେବେ ଗ୍ରହଣୀୟ ନୁହେଁ।
କ'ଣ
ପ୍ରତିବାଦ ତ ଠିକ ଅଛି, ଲୋକତାନ୍ତ୍ରିକ ଅଧିକାର ଅଛି, ପ୍ରତିବାଦ ହବ, କିନ୍ତୁ ହିଂସାକାଣ୍ଡ ତ କେବେ ବି ଗ୍ରହଣୀୟ ନୁହେଁ।
ଏକ୍ଜାକ୍ଟଲି, ହିଂସାକାଣ୍ଡ ଆଦୌ କୌଣସି ପ୍ରକାର, କାରଣ ଭାରତବର୍ଷରେ କିପରି ଭାବରେ ଆନ୍ଦୋଳନ କରିବାକୁ ହୁଏ, କିଭଳି ଭାବରେ ପ୍ରତିବାଦ କରିବାକୁ ହୁଏ, ତାର ପରମ୍ପରା ଗାନ୍ଧିଜୀ ଦେଇକି ଯାଇଛନ୍ତି। ସେଇ ପରମ୍ପରାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ତା ବିୟଣ୍ଡ ଯିଏ ଯିବ, ଯିଏ ହିଂସାକାଣ୍ଡକୁ ଯିବ, ଯିଏ ଶାନ୍ତିପୂର୍ଣ୍ଣ ଭାବରେ ନ କରିବ, ନିଶ୍ଚିତ ଭାବରେ ଆଇନ ତା ପ୍ରତି କଠୋର ହେବା ଦରକାର।
ତ ଏଇ ହିଂସାକାଣ୍ଡ ପଛରେ କିଏ? କାରଣ ଜାମିଆରେ ଯୋଉ କଥା ଆପଣ ମଧ୍ୟ ଶୁଣୁଥିବେ, ଦିଲ୍ଲୀ ପୋଲିସ ଯୋଉ କଥା କହିଛି, ଯୋଉ 10 ଜଣଙ୍କୁ ଗିରଫ କରାଯାଇଛି ହିଂସାକାଣ୍ଡ ପାଇଁ, ତା ଭିତରେ ଜଣେ ହେଲେ ବି ଷ୍ଟୁଡେଣ୍ଟ ନାହାନ୍ତି। ତ ଏ ଆଉଟସାଇଡର କିଏ? ଆଙ୍କ ପଛରେ କାହାର ହାତ ଅଛି?
ଏକ୍ଜାକ୍ଟଲି, ମୁଁ କହୁଛି ସେଇ କଥା। ଯଦି କାଲି ଯେ ଦିଲ୍ଲୀର ସେ ଯେଉଁ ଘଟଣା ଦେଖେ, ଜାମିଆତ ଯେଉଁ ବସ୍ ଦୁର୍ଘଟଣା, ଯାହାକୁ କୁହନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛି। ଦେଖନ୍ତୁ, ସେ ବସ୍ ପୋଡ଼ିରେ ଆପଣ ଦେଖିଲେ କୌଣସି ଛାତ୍ର ନାହାନ୍ତି ଏବଂ ଛାତ୍ରମାନେ କହୁଛନ୍ତି ପୋଲିସ କରିଛି। ଆପଣ ଦେଖିବେ, ଛାତ୍ରମାନଙ୍କ ପକ୍ଷରୁ ଗୋଟା ହେଉଛି ପୋଲିସ କରିଛି ଏବଂ ପୋଲିସ କହୁଛି ଆମେ ବରଂ ଆମେ ନିଆଁ ଲିଭାଇବାକୁ ଯାଇଥିଲୁ, ପାଣି ପକାଉଥିଲୁ, ଆମକୁ ମିଛରେ କହୁଛି ପେଟ୍ରୋଲ ଢାଳିଥିଲେ ବୋଲି। କାଲି ଏସବୁ ଜିନିଷରେ ହେଇଛି, ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗଣ୍ଡଗୋଳ ପରେ ସେଇ ଗଣ୍ଡଗୋଳକୁ ନେଇ ପୋଲିସ ଛାତ୍ରମାନଙ୍କୁ ଚେସ୍ କରିବା, ଆକ୍ରମଣ କରିବା ଏବଂ ଶେଷରେ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ କରିବା, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପ୍ରବେଶ କରି ଲାଇବ୍ରେରୀ ହଲ୍କୁ ଯାଇକି ଲାଇବ୍ରେରୀ ଛାତ୍ରମାନଙ୍କୁ ବାଡ଼େଇବା, ହଷ୍ଟେଲରେ ପଶି ବାଡ଼େଇବା, ଅନ୍ୟାନ୍ୟ ସ୍ଥାନରେ ବାଡ଼େଇବା ଏବଂ ଟିୟର ଗ୍ୟାସ୍ କରିବା, ଏଇ ଯେଉଁ କାଣ୍ଡ ଯାହାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁରା ନିନ୍ଦା କରିଛନ୍ତି। ସେ କହିଲେ ଆମେ ପରମିସନ୍ ଦେଇନୁ। ଗୋଟା ବଡ଼ କଥା, ଏଇ ଆନ୍ଦୋଳନ 20ଟା କଲେଜକୁ ବ୍ୟାପିବାର।
କିନ୍ତୁ ପୋଲିସ ତ କହୁଛି ଯେ ପ୍ରଥମେ ପୋଲିସ ଉପରକୁ ବା ଦିଲ୍ଲୀ ପୋଲିସ ଉପରକୁ ପ୍ରଥମେ ପଥର ମାଡ଼ ହେଲା, ତାପରେ ଦିଲ୍ଲୀ ପୋଲିସ କରିଥାନ୍ତା କ'ଣ? ପୋଲିସ ଏ ପ୍ରଶ୍ନ ବି ପଚାରୁଛି।
ଏ ନାଇଁ, ଏ ପୋଲିସ ଯଦି ଏକଥା କହୁଛି, କିନ୍ତୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ, vice chancellor of the university, ସିଏ ସିଧା କହିଛନ୍ତି ଯେ ବିଶ୍ୱବିଦ୍ୟାଳୟକୁ ପଶିବା ପାଇଁ ମୋର କୌଣସି ପରମିସନ୍ ସିକ୍ କରାଯାଇନି ଏବଂ ଏଭଳି କିଛି ପରିସ୍ଥିତି ହେଇନଥିଲା। ଯିଏ ସେଦିନ ଦେଖିଛନ୍ତି, ଆମେ ରାତି ଯାକ ବସି ସେ ଦେଖିଛୁ ମଧ୍ୟ, ଏଭଳି ପରିସ୍ଥିତି ହେଇନଥିଲା ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ, ମାନେ ଟେଲିଫୋନ୍ ଯୋଗେ ମଧ୍ୟ ତାଙ୍କୁ ନ ଜଣାଇ ତା ଭିତରକୁ ପଶିବା ଏବଂ ଲାଇବ୍ରେରୀ ହଲ୍ ଭିତରେ ଯାଇ ପଶିବା ଆସିବା, ହଷ୍ଟେଲରେ ପଶି ବାଡ଼େଇବା, ଅତି ନିର୍ମମ ଭାବରେ ବାଡ଼େଇବା, ଯେଉଁ ଦୃଶ୍ୟ ଦେଖୁଛୁ ଆମେ।
ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ସ୍ଥିତିକୁ କଣ୍ଟ୍ରୋଲରେ ରଖିବା, ଇଏ ତ ପୋଲିସର ହିଁ କାମ ଥିଲା। ତ ପୋଲିସକୁ ହିଁ ଏଥିପାଇଁ ଦାୟୀ କରାଯିବ?
ଏକଦମ। କଥା ହେଉଛି ଦୁଇଟା ଚର୍ଚ୍ଚା। ଗୋଟା ହେଉଛି ୟୁନିଭର୍ସିଟି କ୍ୟାମ୍ପସ୍ ବାହାରେ ଯାହା ହେଲା, ଗୋଟା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଯାହା ହେଲା। ଆପଣ ମୋତେ କୁହନ୍ତୁ, ବିଶ୍ୱବିଦ୍ୟାଳୟ ଭିତରକୁ ପୋଲିସ ଯିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ, ଏଇଟା ଭାରତବର୍ଷରେ ଗୋଟେ କୌଣସି, ତାହେଲେ ତ କୌଣସି ଶିକ୍ଷାନୁଷ୍ଠାନ ଅନୁଷ୍ଠାନ ରହିପାରିବନି। ଭାରତବର୍ଷରେ ସେଇ ପରମ୍ପରା ରହିଛି। ଭାରତବର୍ଷର ବିଶ୍ୱବିଦ୍ୟାଳୟ ଭିତରୁ ଆମେ ତ ରେଭେନ୍ସା କଲେଜ ପଢ଼ୁଥିଲୁ, ଯେଉଁଟା ଛାତ୍ର 64 ମସିହାରେ ହେଇଥିଲା ଆମର, ସେ ରେଡ଼ିଓ ପୋଡ଼ି ଘଟଣାରୁ ହେଲା ତ, କିନ୍ତୁ ରେଭେନ୍ସା କଲେଜ ଛାତ୍ରମାନେ ଯେଉଁ ମାତିଲେ ତାର ଏକମାତ୍ର କାରଣ ଥିଲା ସେଦିନ ରାତିରେ ଯେଉଁ ପୋଲିସ ରେଭେନ୍ସା କଲେଜ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରି ଛାତ୍ରମାନଙ୍କୁ ବାଡ଼େଇଲା, ଯେ କାହିଁକି କ୍ୟାମ୍ପସ୍ ଭିତରକୁ ପୋଲିସ ପଶିଲା ବିନା ଅନୁମତିରେ। ଏଇଟା ହେଲା ଛାତ୍ରମାନଙ୍କ ଆନ୍ଦୋଳନର କାରଣ ହେଇଥିଲା, ଯେଉଁଟା ବଡ଼ ଧରଣର ଆନ୍ଦୋଳନ ଆପଣ ଜାଣିଛନ୍ତି। ତ ଆଜ୍ଞା, ମୁଁ ପୁଣି କହିଲି ଯେ ଆମେ ଯେତେବେଳେ ଆଇନଟି କଲୁ, ସେ ଆଇନଟି କରିବାରୁ କାଲି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଲେକ୍ଚର ସିରିଜରେ ଭାଷଣ ଦେଇ ସେ କଥା ମଧ୍ୟ କହିଛନ୍ତି ଯେ ଯେଉଁ ସରକାର ଯେତେବେଳେ ସଂଖ୍ୟାଗରିଷ୍ଠତା ପାଇଗଲା ପାର୍ଲାମେଣ୍ଟରେ, ସେ ସରକାର ପାଇଁ ସଂଖ୍ୟାଗରିଷ୍ଠତା ପାଇଲା, ସରକାର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଦେବ, ସରକାର ଚଳେଇବ, କିନ୍ତୁ ଏପରି କିଛି କରିବା ଉଚିତ ନୁହଁ। ସେ ଆଚ୍ଛା ପାଇଯାଇଛନ୍ତି ବୋଲି ସେ ଯାହା ଚାହିଁବେ ତାହା କରିଯିବେ, ଏକଥା ନୁହେଁ। ଆମର ସଂଖ୍ୟାଗରିଷ୍ଠତା, ଆମେ ଯାହା ଚାହିଁବୁ କରିଯିବୁ, ଏପରି ଭାବନାଟା ଭୁଲ।
କିନ୍ତୁ ଗଣତନ୍ତ୍ରରେ ବିରୋଧୀଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଥାଏ।
ଏବଂ ଏଭଳି ଗୋଟେ
ସେମାନେ ମଧ୍ୟ ଏଟାକୁ ଠିକରେ ନିଭେଇବା ଦରକାର।
ବିରୋଧୀଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ସେ କଥା ମଧ୍ୟ ସେ କହିଛନ୍ତି, ଭାରତବର୍ଷ ଇତିହାସରେ 1951 ମସିହାରେ ଯେତେ ନିର୍ବାଚନ ହେଇ କୌଣସି ଦଳ କେବେ କ୍ଲେମ୍ କରିପାରିବନି ଯେ ଭାରତବର୍ଷରେ ଶତକଡ଼ା 51 ଭାଗରୁ ଅଧିକା ଭୋଟ କିଏ ପାଇଛି ବୋଲି, ପାଇନି। ତେଣୁ ଏଠି ବିରୋଧୀ ମତକୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିବ ଏବଂ ସେଇ ଅନୁସାରେ ଏଇଭଳିଆ ଗୋଟେ ସମ୍ବେଦନଶୀଳ ଆଇନ ସଂକ୍ରାନ୍ତରେ ଯେପରି ଆଲୋଚନା ବିରୋଧୀ ପକ୍ଷ ସହିତ କରାଯିବା କଥା, ସେଥିପାଇଁ କୌଣସି ଉଦ୍ୟମ ହେଲାନି। ନ ହୋଇକି ଆମେ ଚାହିଁଲୁ ଯେହେତୁ ଆମର ସଂଖ୍ୟାଗରିଷ୍ଠ ଅଛନ୍ତି, କେବଳ ରାଜ୍ୟସଭାରେ କେମିତି ସଂଖ୍ୟାଗରିଷ୍ଠତା ଯୋଗାଡ଼ କରିବୁ, ସେଥିପାଇଁ କେଉଁ ଆଞ୍ଚଳିକ ଦଳକୁ ଧରିବୁ, ସେଇଟା ଚେଷ୍ଟା କଲୁ। କିନ୍ତୁ ଭାରତବର୍ଷର ଜନମତକୁ ନେବା ପାଇଁ ଆମେ ଉଦ୍ୟମ କଲୁନି। ଆପଣ ଦେଖନ୍ତୁ, ଭାରତବର୍ଷର 8ଟା ରାଜ୍ୟ ମଧ୍ୟ ମନା କଲେଣି ଆମେ ଆଇନ କାର୍ଯ୍ୟକାରୀ କରିବୁନି। କ'ଣଟା ମାନେ ହେଉଛି? ତ ଏଇଭଳିଆ ସ୍ଥିତି ନେଇକି, ଏଭଳିଆ ସ୍ଥିତି ପୂର୍ବରୁ ଆଲୋଚନା କରାଯାଇପାରିତା, କାରଣ ଏଇଟା ଯେଉଁଟା ଦେଶ ପାଇଁ ହେଉଛି, ଦେଶର ନା ଭବିଷ୍ୟତ ପାଇଁ ହେଉଛି, ଦେଶର ସୁବିଧା ପାଇଁ ହେଉଛି, ସମସ୍ତଙ୍କ ସୁବିଧା ପାଇଁ ହେଉଛି।
ନାଇଁ, ଆ ଭିତରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରିଛି ଯେ ଯୋଉ 10 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଭିତରେ ଜଣେ ହେଲେ ବି ଜାମିଆର ଷ୍ଟୁଡେଣ୍ଟ ନାହାନ୍ତି ବା ଛାତ୍ର ନାହାନ୍ତି।
ତାପରେ ଏଭଳି ବିବାଦ ହେବ କାହିଁକି?
ତ ଆପଣଙ୍କୁ କ'ଣ ଲାଗୁଛି, ଅର୍ଥାତ୍ ସେଇ ସ୍ଥାନୀୟ ବା ଲୋକାଲ ଲୋକ ହିଁ ଏହି କାଣ୍ଡରେ ସମ୍ପୃକ୍ତ ବା ଏଭଳି କାଣ୍ଡ ଭିଆଇଛନ୍ତି? ଆକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ।
ଷ୍ଟୁଡେଣ୍ଟଙ୍କର ହାତ ରହୁନି, ଆ ପଛରେ ବାହ୍ୟ ଲୋକଙ୍କର ହାତ ରହୁଛି।
ସ୍ଥାନୀୟ ମିସ୍କ୍ରିଆଣ୍ଟ ଦୁର୍ବୃତ୍ତ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପ୍ରଥମତଃ ସରକାରଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରିବା ଭୁଲ ଥିଲା ବୋଲି।
ଯଦି ଛାତ୍ର ନାହାନ୍ତି, ଛାତ୍ର ସମ୍ପୃକ୍ତ ନାହାନ୍ତି, ଛାତ୍ର ନିଆଁ ଲଗେଇ ନାହାନ୍ତି, ତାହେଲେ ପୋଲିସ ତା ଭିତରୁ ପଶିଲା କାହିଁକି? ଏ ପ୍ରଶ୍ନ ତ ଉତ୍ତର ଦେବ ନା ନାହିଁ? ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଏଇଟା ଦେଲେ ତ ଅନେକ କଥା ସମାଧାନ ହେଇଯିବ। ଏବଂ ଯେଉଁଟା ୟୁନିଭର୍ସିଟି କର୍ତ୍ତୃପକ୍ଷ କହୁଛନ୍ତି, ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଉ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ବା କ'ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଉଛି ଇମିଡ଼ିଏଟଲି, ଯାହା ତ ଗୋଟା କରିବେ ନା ଆପଣ ଛାତ୍ରମାନଙ୍କୁ ଯଦି ଶାନ୍ତ କରିବାକୁ ଚାହୁଁଛନ୍ତି।
କିନ୍ତୁ ଦିଲ୍ଲୀ ପୋଲିସ ତ ଶ୍ରୀଯୁକ୍ତ ଦାସ କହୁଛି, ଯେହେତୁ ଭୌଗୋଳିକ ଦୃଷ୍ଟିକୋଣରୁ ଜାମିଆ ୟୁନିଭର୍ସିଟି ରାସ୍ତାର ଉଭୟ ପାର୍ଶ୍ୱରେ ରହୁଛି, ଏପଟେ ବି କ୍ୟାମ୍ପସ୍ ରହୁଛି, ରାସ୍ତାର ଅପର ପାଖରେ ବି କ୍ୟାମ୍ପସ୍ ରହୁଛି, ସେଥିପାଇଁ ପୋଲିସ ରାସ୍ତାରୁ ବା ଟ୍ରାଫିକ୍ ଜାମ୍ ଯେଉଁ ହେଉଥିଲା, ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବାଧ୍ୟ ଥିଲା ଯିବାକୁ। ଏବଂ ଯେତେବେଳେ ପୋଲିସ ଅଭିଯୋଗ ଆଣୁଛି ଛାତ୍ରମାନେ ପଥର ଫିଙ୍ଗିଲେ, ସେତେବେଳେ ପୋଲିସ କରିଥାନ୍ତା କ'ଣ? ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା, ପୋଲିସର କହିବା କଥା।
ନାଇଁ, ମୁଁ ୟାପରେ ଆପଣ ଦେଖନ୍ତୁ, ଭାରତବର୍ଷର ତୁଙ୍ଗ ତୁଙ୍ଗ ସାମ୍ବାଦିକମାନେ ଗତକାଲି ଏ ସଂକ୍ରାନ୍ତରେ ମଧ୍ୟ ବି ଗ୍ରାଉଣ୍ଡ ରିପୋର୍ଟ ସବୁ କରିଛନ୍ତି। କେହି କେଉଁଠି କହୁନାହାନ୍ତି, କେଉଁଠି ବି ସାଧାରଣ ଲୋକ ଜଣାପଡ଼ୁଛି। ଯେମିତି ବସ୍ କୁହାହେଉଥିଲା ଛାତ୍ରମାନେ ଲଗେଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଜଣାପଡ଼ୁଛି ଛାତ୍ରମାନେ ବସ୍ ନିଆଁ ଲଗେଇ ନାହାନ୍ତି, ଛାତ୍ରମାନେ ଟେକା ପକେଇ। ଆପଣ ଛାତ୍ରମାନେ କ'ଣ, ପୋଲିସ ଟେକା ପକେଇବା ତ ଲୋକ ଆମେ ଦେଖିଲୁ ଭିଡ଼ିଓରେ ଦେଖାହେଉଛି, ପୋଲିସ ବି ଟେକା ପକାଉଛି, ପୋଲିସ ବି ଟେକା ପକେଇଛି।
କିନ୍ତୁ ଛାତ୍ର ଯେଉଁ କଥା କହୁଛନ୍ତି ଯେ ପୋଲିସ ନିଆଁ ଲଗେଇଥିଲା, ସେ କଥା ବି ତ ପ୍ରମାଣିତ ହେଉଛି ଯେ ପୋଲିସ ନିଆଁ ଲିଭଉଥିଲା, ପୋଲିସ ନିଆଁ ଲଗାଉନଥିଲା।
ନା, ନିଆଁ ଲଗାଉନଥିଲା, ନିଆଁ ପୋଲିସ ଲଗାଉଥିଲା ବୋଲି କିଏ ନ କହିଲେ ମଧ୍ୟ ବା କହିଲେ ମଧ୍ୟ, କିନ୍ତୁ ଛାତ୍ରମାନେ ଲଗାଉଥିଲେ ୟାର ତ କୌଣସି ପ୍ରମାଣ ନାହିଁ ନା।
ଛାତ୍ରଙ୍କ ଅଭିଯୋଗ ବି ଭୁଲ ପ୍ରମାଣିତ ହେଉଛି।
ତେଣୁ ଛାତ୍ରମାନଙ୍କର ରାଗର ବେଶୀ କ୍ରୋଧର କାରଣ କ'ଣ ହେଇଛି? କାଲି ଅନ୍ୟ ବିଶ୍ୱବିଦ୍ୟାଳୟମାନେ ଏଥିରେ ଆସିଗଲେ କାହିଁକି ନା ଗୋଟିଏ ବିଶ୍ୱବିଦ୍ୟାଳୟ ଯେତେବେଳେ ପୋଲିସର ପ୍ରବେଶଟା ବିରୁଦ୍ଧରେ ଅନ୍ୟ ବିଶ୍ୱବିଦ୍ୟାଳୟ ଆସିଲେ।
ତାମାନେ ବିଜେପି ଯେଉଁ ଅଭିଯୋଗ ଆଣୁଛି, ଅମିତ ଶାହ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଯେ ବିରୋଧୀ ୟାକୁ ଉସ୍କଉଛନ୍ତି, ଏମିତି ସନ୍ଦେହ କରାଯାଇପାରେ କି?
ନାଇଁ ନାଇଁ, ମୁଁ ବିରୋଧୀ ଉସ୍କଉଥିବା, ଉସ୍କେଇବେ ପ୍ରାୟ, ଉସ୍କେଇବାର ସ୍ୱାଭାବିକ।
କାରଣ ଛାତ୍ର ତ ସମ୍ପୃକ୍ତ ନାହାନ୍ତି।
କାହିଁକିନା ଆପଣ ସମୁଦାୟ ବ୍ୟାପାରକୁ ଯଦି ଦେଖିବେ, ପାର୍ଲାମେଣ୍ଟର ଆଲୋଚନା ଦେଖନ୍ତୁ, ବାହାର ସ୍ଥିତିକୁ ଦେଖନ୍ତୁ।
ନାଇଁ, ଆପଣ ଆନ୍ଦୋଳନ କରନ୍ତୁ, ରାସ୍ତାକୁ ଆସନ୍ତୁ, ପ୍ରତିବାଦ କରନ୍ତୁ, କିନ୍ତୁ ଯଦି ଉସ୍କେଇବେ ଆଉ ଏଭଳି ତାର ପରିଣାମ ଦେଖିବାକୁ ମିଳିବ, ପବ୍ଲିକ ପ୍ରପର୍ଟି ଯଦି ନଷ୍ଟ ହେବ, ତାହେଲେ ବିରୋଧୀ କୋଉଠି ନା କୋଉଠି ନିଜ ଭୂମିକା ମଧ୍ୟ ଠିକରେ ନିଭାଉନାହାନ୍ତି।
ନାଇଁ, ମୁଁ
ଏବଂ ବିରୋଧୀ ଅଭିଯୋଗ କରୁଛନ୍ତି ଦେଶ ବିଭାଜନକାରୀ ଏ ବିଲ୍, କିନ୍ତୁ ନିଜେ ସେଇଭଳି ନିଷ୍ପତ୍ତି ନେଇଯାଉଛନ୍ତି, ଏ ପ୍ରଶ୍ନ ବି ଉଠିବ।
ପବ୍ଲିକ ନାଇଁ, ଦୁଇଟା ଦେଖନ୍ତୁ, ସେ ଯେଭଳି ଭାବରେ କରାଯାଇଛି ଗୋଟେ ଭୁଲ ନିଷ୍ପତ୍ତି, ଏବଂ ଯେଉଁଭଳି ଭାବରେ ଆକ୍ସନ୍ ନିଆହେଉଛି ସେ ଅନ୍ୟ ବିରୋଧୀ। ଛାତ୍ରମାନଙ୍କ ପ୍ରତିବାଦ କରିବାର, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରତିବାଦ କରିବାର ଅଧିକାର ପ୍ରତ୍ୟେକ ନାଗରିକର ରହିଛି, ସେ କେହି ନେଇପାରିବେନି। କିନ୍ତୁ ଏଇ ପ୍ରତିବାଦ କଲାବେଳେ କେହି ଯଦି ହିଂସାକାଣ୍ଡର ଆଶ୍ରୟ ନେବେ, ଅହିଂସ ହେବେ, ହିଂସାତ୍ମକ କାର୍ଯ୍ୟ କରିବେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସର ପୁରା ହକ୍ ଅଛି ଏବଂ ନେବା କଥା। ଏବଂ ଯଦି ରାଜନୈତିକ ଦଳମାନେ ହିଂସାକାଣ୍ଡକୁ ଉସ୍କଉଛନ୍ତି, ୟାର ମଧ୍ୟ ପ୍ରମାଣ ମିଳେ ଯାହା କହୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି।
ଓକେ, ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ ଆପଣଙ୍କ ଠାରୁ ସଂକ୍ଷେପରେ। ଆପଣ ଜାଣିଛନ୍ତି ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ମୁସଲିମ ସଂଗଠନ ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଉଛି ରାଜଧାନୀ ଭୁବନେଶ୍ୱରରେ, ଏବଂ ଯେଉଁ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ଧର୍ମନିରପେକ୍ଷରେ ବିଶ୍ୱାସ କରେ, କିନ୍ତୁ ଆକୁ ବିଜେଡି ସଂସଦରେ ସମର୍ଥନ କଲା କେମିତି, ଏ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି। ଓଡ଼ିଶାରେ ବି ଏହାର ଇମ୍ପାକ୍ଟ ଦେଖିବାକୁ ମିଳିଲାଣି, କିଭଳି ଦେଖୁଛନ୍ତି ଆଗକୁ ସ୍ଥିତି?
ଏକଦମ ବିଲକୁଲ ଠିକ୍। କାରଣ ବିଜେଡି କାଲି କଟକରେ ହେଇଥିଲା, ଏହି ସଂଗଠନ ମାନଙ୍କୁ କାଲି କଟକରେ ହେଇଥିଲା, କଟକ ଜିଲ୍ଲାପାଳଙ୍କ ଅଫିସରେ, ଆଜି ରାଜଧାନୀକି ଆସିଛନ୍ତି। ଏବଂ ତାଙ୍କୁ ଓଡ଼ିଶାର ବହୁ ରାଜନୈତିକ ଦଳ ବିରୋଧୀ ପକ୍ଷରେ ଏବଂ ବିଶେଷ ଭାବେ ଦେଖିବେ ବାମପନ୍ଥୀ ଦଳ ବା ଅନ୍ୟାନ୍ୟ ସଂଗଠନମାନେ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ସିଏ କହୁଛନ୍ତି ଯେ ବିଜେଡି ଯିଏକି ସବୁବେଳେ କହି ଆସୁଥିଲା ଆମେ ଧର୍ମନିରପେକ୍ଷ ଦଳ, ସିଏ କିପରି ଭାବରେ ଏ ବିଲ୍କୁ ସମର୍ଥନ କଲେ? ଖାଲି ବିଲ୍କୁ ସମର୍ଥନ କରିନାହାନ୍ତି ଏବଂ
ନାଇଁ, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି କି ଭାରତୀୟ ମୁସଲିମକୁ କୋଉଠି ନା କୋଉଠି ଭୟଭୀତ କରାଯାଉଛି କି? କାହିଁକିନା ଇଏ ତ ତିନି ଦେଶରୁ ଯୋଉ ଅନୁପ୍ରବେଶକାରୀ ଆସିଛନ୍ତି ସେମାନଙ୍କ ଉପରେ ଯାହା ଇମ୍ପାକ୍ଟ ପଡ଼ିବ।
ନାଇଁ, ଏ ଯାହା ସେ କହିଛନ୍ତି ଭାରତବର୍ଷରେ ଯେଉଁମାନେ ମୁସଲିମ ନାଗରିକ ଅଛନ୍ତି ତା ଉପରେ ଆର କୌଣସି ଇମ୍ପାକ୍ଟ ନାହିଁ। କିନ୍ତୁ କଥା ହେଉଛି ଗୁଡ଼ା ଯଦି ପବ୍ଲିକ ପରସେପସନ୍ ଦିଆଯାଏ, ଧାରଣା ସୃଷ୍ଟି କରାଯାଏ ଯେ ମୁସଲିମମାନଙ୍କୁ ଟାର୍ଗେଟ କରି ବାଦ ଦିଆ ହେଇ ଭାରତବର୍ଷରେ କିଛି ହେଉଛି ବୋଲି, ଏପରି ଧାରଣା ଭାରତ ସମ୍ବିଧାନ ବିରୋଧୀ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଦାସ, ଯେହେତୁ ସମୟ କମ୍, ଆଲୋଚନାକୁ ଏଠି ରଖିବାକୁ ପଡ଼ିବ। ଯାହା ଆପଣ କହୁଛନ୍ତି, ସରକାରଙ୍କର ମଧ୍ୟ ଗୋଟେ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯଦି ଦ୍ୱନ୍ଦ୍ୱ ଅଛି ତାକୁ କ୍ଲିୟର କରିବାର ଅଛି, ଏବଂ ବିରୋଧୀ ମଧ୍ୟ ଯେହେତୁ ଦେଶରେ ଏଭଳି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ ମଧ୍ୟ ନିଜର ଭୂମିକା ଠିକ୍ ଭାବେ ନିଭେଇବା ଦରକାର।
ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ନେତାମାନଙ୍କୁ ଡାକନ୍ତୁ ବୈଠକକୁ।
ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।